ସମସ୍ତଙ୍କ ନଜର ମୋ ମୁହଁ ଉପରେ କମ୍, ମୋ ପେଟ ଉପରେ ବେଶୀ ଅଛି। ଆଉ ଏଇଟା ନିହାତି ଭାବରେ ମୋ ପାଇଁ ଗୋଟେ ଖୁସି ଖବର, କାହିଁକିନା ବହୁତ ପରିଶ୍ରମ କରିଛି ଏ ପେଟ ପାଇଁ। ଆଉ ଆଜି ଏତିକି ତ କହିପାରିବି ଯେ ମୋ ପେଟ ଯେତେ ଅଧିକା ଦେଖାଯାଉଛି, ବାଲିଯାତ୍ରା ପାଇଁ ମଧ୍ୟ ମୋର ସେତିକି ଅଧିକା ଭଲ ପାଇବା ଛୋଟବେଳୁ ଅଛି। କାହିଁକିନା ଏଇଟା ଗୋଟେ ଏମିତି ଅନୁଭୂତି, ଯେଉଁ ଅନୁଭୂତି ଆମେ ପ୍ରତ୍ୟେକ ବର୍ଷ, କୋଉ ବର୍ଷ ବି ମିସ୍ ହେଇନି। ଆଉ ମୁଁ ତ ଧନ୍ୟବାଦ ଦେବି ଅର୍ଗସ୍ ଚ୍ୟାନେଲକୁ, ଅର୍ଗସ୍ ନ୍ୟୁଜ୍କୁ, ଏଇ ବର୍ଷ ପ୍ରଥମ ଦିନରେ ହିଁ ମୋତେ ଭିଡ଼ିକି ନେଇ ଆସିଥିଲେ। ତ ମୁଁ ଏଇଠିକି ଯେତେବେଳେ ବି ଆସେ, ମୋତେ ସେଇ ପୁରୁଣା କଥା ମନେ ପଡ଼େ, ଯେତେବେଳେ ମୁଁ ବାପା ମାଆଙ୍କ ସାଙ୍ଗରେ ଆସୁଥିଲି, ଅଜାଇଙ୍କ ସାଙ୍ଗରେ ଆସୁଥିଲି। ତ ଏଇଠି ବୁଲିବା, ଏଇଠି ଏଇସବୁ ଅନୁଭୂତି ନିହାତି ଭାବରେ ସବୁଦିନ ତାଜା ହେଇକି ଅଛି। ହିରୋ ହେଲା ପରେ ମଧ୍ୟ ସବୁବେଳେ ବୁଲିବାକୁ ଆସେ, କେତେବେଳେ ମୁହଁରେ ରୁମାଲ ବାନ୍ଧିକି ହଉ, କେତେବେଳେ ଲୁଚିକି ହଉ, କେତେବେଳେ ଏକ୍ସପୋଜ କରିକି ହଉ। ତ ନିହାତି ଭାବରେ ଏଇ ଯେଉଁ ସ୍ମୃତି, ଏଇଟା ନିହାତି ଭାବରେ ସବୁବେଳେ ପାଇଁ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରା ଏମିତି ଗୋଟେ ପରମ୍ପରା, ଏମିତି ଗୋଟେ ମେଳା।